ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଷ୍ଟଙ୍ଗ୍ ରୁମ୍ ବର୍ତ୍ତମାନ ସମୟରେ ଖୋଲୁଛି। ଯୋଉ ସିଲ୍ ହେଇଥିଲା ଷ୍ଟଙ୍ଗ୍ ରୁମ୍, ତାକୁ ଖୋଲାଯାଉଛି। ଏ ଚିତ୍ର ଉପରେ ସମସ୍ତଙ୍କର ନଜର ରହିଛି। ଗଣମାଧ୍ୟମର କ୍ୟାମେରା ମଧ୍ୟ ସେଇ ଷ୍ଟଙ୍ଗ୍ ରୁମ୍ ଉପରେ ରହିଛି। ସମସ୍ତଙ୍କର ବିଶ୍ୱାସ ଭରସାର ରୁମ୍ ହେଉଛି ଷ୍ଟଙ୍ଗ୍ ରୁମ୍ ଏବଂ ନିର୍ବାଚନୀ ବିଧି ବ୍ୟବସ୍ଥାର ତମାମ ସବୁ ନଥିପତ୍ର ଆପଣ କହିପାରନ୍ତି ଏବଂ ପରୀକ୍ଷା ଦେଇ ସାରିଲା ପରେ ଯୋଉ ଖାତା ରହିଛି, ଇଏ ରହିଛି ସେଇ ଷ୍ଟ୍ରଙ୍ଗ ରୁମ୍ରେ। ଆଉ ଷ୍ଟ୍ରଙ୍ଗ ରୁମ୍ ଖୋଲୁଛି ଏବଂ ଷ୍ଟ୍ରଙ୍ଗ ରୁମ୍ ଇଭିଏମ୍ ଆସିବ ଟେବୁଲକୁ ଆଉ ଗଣତି ହେବ। କିଛି ସମୟର ଅପେକ୍ଷା, କେଇ ମିନିଟ୍ର ଅପେକ୍ଷା, ଷ୍ଟ୍ରଙ୍ଗ ରୁମ୍ ଖୋଲୁଛି। ଆମେ ଦେଖୁଛୁ କିଭଳି ଭାବରେ ଭିନ୍ନ ଭିନ୍ନ ଜାଗାରେ ଗାୟତ୍ରୀ ଖୋଲିବାର ଦୃଶ୍ୟ ମଧ୍ୟ ଦେଖାଯାଉଛି।
ଆଉ ଖୋଲିବାର ଦୃଶ୍ୟ ଦେଖୁଛୁ ଅବିନାଶ।
ଷ୍ଟ୍ରଙ୍ଗ ରୁମ୍ କିଭଳି ଭାବରେ ଖୋଲୁଛି, ଗଣମାଧ୍ୟମର କ୍ୟାମେରା ମଧ୍ୟ ଫୋକସ୍ କରୁଛି ଷ୍ଟ୍ରଙ୍ଗ ରୁମ୍ ଉପରେ। ଇଏ ଦେଖନ୍ତୁ, କବାଟ ଖୋଲିଲା, ଇଭିଏମ୍ ଗୁଡ଼ିକ କେମିତି ଧାଡି ହେଇକି ରଖାଯାଇଛି ଏବଂ ଚିହ୍ନିତ କରିକି ରଖାଯାଇଛି, କୋଉ ଜାଗାର ଇଭିଏମ୍, କୋଉ ବୁଥର ଇଭିଏମ୍, ଏ ସବୁ ଚିତ୍ର। ଇଭିଏମ୍ ପାଇଁ ନମ୍ବରିଂ ହେଇଛି ମଧ୍ୟ କେମିତି ଦେଖୁଛନ୍ତି, ଟ୍ୟାଗ ମଧ୍ୟ କେମିତି ଲାଗିଛି ଆପଣ ଦେଖୁଛନ୍ତି। ଏ ସବୁ ଜିନିଷ ଅତି ସୁରକ୍ଷିତ ଭାବରେ ଷ୍ଟ୍ରଙ୍ଗ ରୁମ୍ରେ ଗାୟତ୍ରୀ ରହିଛି ଇଭିଏମ୍ ଗୁଡ଼ିକ।
ନିହାତି ଅବିନାଶ, ଗୋଟେ ବଡ଼ ପରିବର୍ତ୍ତନ ଆପଣ ଦେଖୁଛନ୍ତି। ଯେତେ 5 ବର୍ଷ ଅତିକ୍ରମ କରୁଛେ, ଆମେ ଦେଖୁଛେ ବିଧି ବ୍ୟବସ୍ଥା ମଧ୍ୟ କିଭଳି ଭାବେ ଦୃଢ଼ ହେବାରେ ଲାଗିଛି। ଇଏ ଆମେ ଦେଖୁଛୁ କିଭଳି ଭାବେ ଷ୍ଟ୍ରଙ୍ଗ ରୁମ୍ରେ କିଭଳି ଭାବେ ପୁରାପୁରି ଚିତ୍ର, କାରଣ ଆମେ ସ୍ୱଚ୍ଛତା ମେଣ୍ଟେନ୍ କଥା କହୁଛେ, ଯେତେବେଳେ ପୁରାପୁରି ଆୟୋଜନ କରାଯାଉଛି, ସବୁକିଛି ସମସ୍ତେ ଦେଖିପାରିବେ, ଜାଣିପାରିବେ, କୌଣସି ଅସୁବିଧା ହେବ ନାହିଁ। ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଗଣତି କଥା କୁହନ୍ତୁ, ଏ ସବୁକୁ ନେଇ ଆମେ ଗୋଟେ ପରେ ଗୋଟେ ଚିତ୍ର ଆପଣଙ୍କୁ ଦେଖାଉଛୁ। କୁଆଡ଼େ ଯାଆନ୍ତୁନି, କାରଣ ଟିକିନିକି ଅପଡେଟ୍ ଖବର ଆମେ ଆପଣଙ୍କୁ ଦେଇ ଚାଲିବୁ।